ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଜାଣିବା ଦୀପାବଳି ବିଷୟରେ। ଦୀପାବଳି ଦିନରେ ଶୁଭ ମୁହୂର୍ତ୍ତରେ ଘରର ଏହି ସ୍ଥାନରେ ରଖନ୍ତୁ ଏହି ଗୋଟିଏ ଜିନିଷ। ମାତା ଲକ୍ଷ୍ମୀ ମନସ୍କାମନା ପୂର୍ଣ୍ଣ କରିବା ସହିତ ଘରର ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଲୋକେ ଦୀପାବଳି ପର୍ବକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଅକ୍ଟୋବର ମାସରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏ ବର୍ଷ ଦୀପାବଳି 31 ଅକ୍ଟୋବର 2024ରେ ପାଳନ କରାଯିବ। ଧନତେରସ ଅକ୍ଟୋବର 29 ତାରିଖରେ 2024 ଧନତେରସ ପାଳନ କରାଯିବ। ଏହି ଦିନ ଧନତେରସ ଦେବତା କୁବେର ଏବଂ ଧନ୍ୱନ୍ତରୀ ଦେବୀଙ୍କୁ ପୂଜା କରାଯାଏ। ଏହି ଦୀପାବଳି 2024 ଶୁଭ ସମୟ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବରରେ ଅପରାହ୍ନ 3ଟାରୁ 3ଟା 52 ମିନିଟରୁ ଆରମ୍ଭ ହେବ ଏବଂ 1 ନଭେମ୍ବରରେ ରାତି 6ଟା 16 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା କରିପାରିବେ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତି ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଓ କୁବେର ଦେବଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ବନ୍ଧୁଗଣ, ଆଗକୁ ଆସୁଅଛି ଧନତେରସ ଓ ଦୀପାବଳିର ମାହୋଲ। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦୁଇ ଦିନ ଯାହା ବି କାମ କରାଯାଏ ଧନ ବୃଦ୍ଧି କରିବା ପାଇଁ। ଏହି ଦୁଇ ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ଏହି ପର୍ବ ହିନ୍ଦୁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୁହାଯାଇଥାଏ, ଏହି ଦିନ ଲକ୍ଷ୍ମୀ ପୂଜା କଲେ ଧନର ଅଭାବ ହୋଇନଥାଏ। ଦୀପାବଳି ଆସିବା ପୂର୍ବରୁ ଲୋକେ ନିଜ ଘର ଏବଂ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଦୀପାବଳି ପର୍ବକୁ ନେଇ ଲୋକଙ୍କ ମନରେ ଅତ୍ୟନ୍ତ ଇଚ୍ଛୁକତା ରହିଥାଏ। ଆପଣ ଯଦି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି, ତେବେ ଏହା ଆହୁରି ଖାସ୍ ହୋଇଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନରେ ରଖି ନିଜ ଘରକୁ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଦୀପାବଳିରେ ଲକ୍ଷ୍ମୀ ପୂଜା ବ୍ୟତୀତ ଆପଣ କ'ଣ କରିଲେ ମାଙ୍କ କୃପା ଆପଣଙ୍କ ଉପରେ ରହିବ। ତ ଭିଡ଼ିଓଟିକୁ ଧ୍ୟାନରେ ଶୁଣନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀପାବଳି ଦିନ ଆପଣ ଏକ ପିପଳ ପତ୍ର ଆଣନ୍ତୁ ଏବଂ ଏହାକୁ ଠାକୁର ଘରେ ରଖନ୍ତୁ। ଯଦି ଚାହିଁବେ, ଏହି ଦିନ ଏକ ପିପଳ ଗଛ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। କିନ୍ନରଙ୍କୁ ଆମ ସମାଜରେ ଶୁଭ କାମରେ ମହତ୍ତ୍ୱ ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କିନ୍ନରଙ୍କୁ ଖୁସି କରି ଆପଣ ଧନୀ ହୋଇପାରିବେ? ଏଥିପାଇଁ ଆପଣଙ୍କୁ ଦୀପାବଳିରେ କିନ୍ନରଙ୍କୁ କିଛି ଉପହାର କିମ୍ବା ଟଙ୍କା ଦେଇ ତାଙ୍କଠୁ ଟଙ୍କିକିଆ ମୁଦ୍ରା ଆଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କ ଲକରରେ ରଖିବାକୁ ପଡ଼ିବ। ଫଳରେ କେବେ ବି ଆପଣଙ୍କୁ ଟଙ୍କାର ଅଭାବ ହେବ ନାହିଁ। ଏହି ଦୀପାବଳିରେ ଆପଣ ଧଳା ବସ୍ତୁ ଦାନ କରନ୍ତୁ। ଆପଣ ମଧ୍ୟ ଧଳା ମିଠା ଏବଂ ଧଳା ବସ୍ତ୍ର ନେଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ। ଦୀପାବଳି ଦିନ ଆପଣଙ୍କ ଘରକୁ ଟଙ୍କା କିମ୍ବା କିଛି ମାଗିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି ନିଶ୍ଚୟ ଦିଅନ୍ତୁ। ଦୀପାବଳି ଦିନ ବରଗଛ ତଳେ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦରିଦ୍ର ଦୂର ହୋଇଯିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ଆସି ଏହି ଦିନ ପୃଥିବୀରେ ବୁଲନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ ଏହି ଜିନିଷ ନିରାପଦରେ ରଖ, ସେ ବହୁତ ଖୁସି ହୋଇଯାଆନ୍ତି ଏବଂ ତୁମ ଉପରେ ଆଶୀର୍ବାଦ କରନ୍ତି ଏବଂ ଆପଣ ଯାହା ବି ମନୋକାମନା କରିବେ ତାହା ଯଥା ଶୀଘ୍ର ପୂରଣ ହୋଇଥାଏ, ଯେଉଁଥିପାଇଁ ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ଯେଉଁ ଜିନିଷ କଥା କହୁଛୁ ସେ ହେଉଛି କଉଡ଼ି। ଏହି କଉଡ଼ିକୁ ଏକ ପବିତ୍ର ସ୍ଥାନରେ ରଖନ୍ତୁ। ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ମଧ୍ୟ ରଖିପାରିବେ। ଏହା ସହିତ ତୁମେ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବ ଏବଂ ତୁମର ଘର ମଧ୍ୟ ଧନରେ ପରିପୂର୍ଣ୍ଣ ହୋଇଯିବ। ଘରର ତୁଳସୀ ଗଛ ପାଖରେ ଆପଣ କଉଡ଼ିକୁ ରଖି ପୂଜା କଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଉ ଗୋଟିଏ ଉପାୟ ମଧ୍ୟ କରିପାରିବେ। ଆପଣଙ୍କ ଘରେ ପୂଜା କୋଠରୀରେ ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିପାରିବେ, କାରଣ ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରନ୍ତି। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।